ସର୍ବୋଚ୍ଚ କମାଣ୍ଡରଙ୍କ ସର୍ବୋଚ୍ଚ ଉଡ଼ାଣ। ଅମ୍ବାଲା ଏୟାରବେସ୍ରୁ ରାଫେଲରେ ଉଡ଼ାଣ ଭରିଲେ ମହାମହିମ। ଆତଙ୍କୀଙ୍କ ନିଦ ହଜାଇ ଦେଇଥିବା ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି। ଅମ୍ବାଲା ଏୟାରବେସ୍ ବନିଲା ଐତିହାସିକ ଉଡ଼ାଣର ସାକ୍ଷୀ। ରାଷ୍ଟ୍ରପତି ରାଫେଲରେ ଉଡ଼ି ଶତ୍ରୁଙ୍କୁ ଦେଲେ ବଡ଼ ସନ୍ଦେଶ। ଆତଙ୍କୀଙ୍କ ନିଦ ହଜାଇ ଦେଇଥିବା ରାଫେଲରେ ମହାମହିମଙ୍କ ଐତିହାସିକ ଉଡ଼ାଣ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଅଧିକାରୀ ଓ ତିନି ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଯୁଦ୍ଧ ବିମାନରେ ଉଡ଼ାଣ ଭରି ରାଫେଲ ସହିତ ଦେଶର ଗୌରବକୁ ଆକାଶ ଛୁଆଇଛନ୍ତି। ରାଫେଲରେ ଉଡ଼ାଣ ପୂର୍ବରୁ ହରିୟାଣାର ଅମ୍ବାଲା ଏୟାରବେସ୍ରେ ମହାମହିମଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଉପସ୍ଥିତ ରହିଥିଲେ ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ। ମେ ୭ରେ ଅପରେସନ ସିନ୍ଦୁରରେ ରାଫେଲ ଯୁଦ୍ଧ ବିମାନ ହଜାଇଥିଲା ପାକିସ୍ତାନର ନିଦ। ଆଜି ଦେଶର ପ୍ରଥମ ନାଗରିକ ରାଫେଲରେ ଉଡ଼ି ଶତ୍ରୁଙ୍କୁ ଦେଇଛନ୍ତି ବଡ଼ ସନ୍ଦେଶ। ଅମ୍ବାଲା ବାୟୁସେନା ଘାଟିରେ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହିତ ଫଟୋ ଦେଖାଇ ଦୁନିଆକୁ ଭାରତୀୟ ସେନା ଶକ୍ତିର ପ୍ରମାଣ ଦେଖାଇଛନ୍ତି ରାଷ୍ଟ୍ରପତି। ରାଫେଲରେ ଉଡ଼ିବାରେ ପ୍ରଥମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ପୂର୍ବରୁ 2023 ଏପ୍ରିଲ 8 ତାରିଖରେ ସୁଖୋଇ 30 ଏମ୍କେଆଇରେ ଉଡ଼ାଣ ଭରିଥିଲେ। ଦେଶର ତୃତୀୟ ରାଷ୍ଟ୍ରପତି ଭାବେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ମହାମହିମ ରାଷ୍ଟ୍ରପତି। ପୂର୍ବରୁ 2003 ମସିହାରେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ, 2009 ମସିହାରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଯୁଦ୍ଧ ବିମାନରେ ଉଡ଼ାଣ ଭରି ଭାରତୀୟ ସେନାର ବଢ଼ାଇଥିଲେ ମନୋବଳ। ବର୍ତ୍ତମାନ ଭାରତୀୟ ବାୟୁସେନାରେ ଅମ୍ବାଲା ଏବଂ ହାସିମାର ଘାଟିରେ ସେବାରେ ନିୟୋଜିତ ରହିଛି 36ଟି ରାଫେଲ ଯୁଦ୍ଧ ବିମାନ। 26ଟି ରାଫେଲ ଏମ୍ ଜେଟ୍ ବିତରଣ ହେବାକୁ ଯାଉଛି। 2016 ମସିହାରେ 36ଟି ରାଫେଲ ଯୁଦ୍ଧ ବିମାନ ପାଇଁ France aerospace company Dassault Aviation ସହିତ ହୋଇଥିଲା ଚୁକ୍ତି। ସେପ୍ଟେମ୍ବର 2020ରେ ଅମ୍ବାଲା ବାୟୁସେନା ଘାଟିରେ ଆନୁଷ୍ଠାନିକ ଭାବରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ରାଫେଲ ଯୁଦ୍ଧ ବିମାନ। ଅକ୍ଟୋବର 2019ରେ କମ୍ପାନୀଠାରୁ ପ୍ରଥମ ରାଫେଲ ଗ୍ରହଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁର ସଫଳତା ପରେ ଭାରତୀୟ ବାୟୁସେନା ଫ୍ରାନ୍ସ କମ୍ପାନୀ ସହଯୋଗରେ 114 ସ୍ୱଦେଶୀ ରାଫେଲ ନିର୍ମାଣ ପାଇଁ ସରକାରଙ୍କୁ ଦେଇଛି ବଡ଼ ପ୍ରସ୍ତାବ। 2 ଲକ୍ଷ କୋଟିରେ ଏହି ପ୍ରସ୍ତାବକୁ ଅନୁମୋଦନ ପରେ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ଇତିହାସ ରଚିବ Bharat. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।